ଆମେ ବର୍ତ୍ତମାନ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ହେଡ଼କ୍ୱାର୍ଟର। ଦେଖିପାରୁଛନ୍ତି ୱେଷ୍ଟ ମେଟେରିଆଲ କିପରି କଲେକ୍ସନ୍ କରାଯାଉଛି ଏବଂ ଏହାର ବେନିଫିଟ୍ କ'ଣ ରହିଛି। ଆମ ପାଖରେ ଅଛନ୍ତି ଏହାର କଣ୍ଟ୍ରୋଲର। ଆମେ ଆଲୋଚନା କରିବା ଯେ କାହିଁକି ଏଗୁଡ଼ିକ ସବୁ ଏମିତି କରାଯାଏ, ତାର କ'ଣ ରିଜନ୍ ରହିଛି। ଦିପଦ କଥା ହେବା। ପୁରା ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଇବୁ। ଏହା ବି ଏକ ମଡ଼େଲ ହେଇପାରେ, ଅନ୍ୟ ପାଇଁ ଏକ ଇନ୍ସପିରେସନ୍ ହେଇପାରେ, ମୋଟିଭେସନ୍ ବି ହେଇପାରେ। ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ ରହୁଛି ପରିବେଶ ପାଇଁ, ଏହା ମଧ୍ୟ କେତେ ଅନୁକୂଳ ପରିବେଶ କ୍ରିଏଟ୍ କରୁଛି, ତାହା ମଧ୍ୟ ଆମେ ଶୁଣିବା, କଥା ହେବା। ଆମ ସହିତ ଅଛନ୍ତି ଏହାର ଜଣେ କଣ୍ଟ୍ରୋଲର, ପରିଚୟ ମାଗିବା। ମ୍ୟାମ୍, ଆପଣଙ୍କର ପରିଚୟ ରଖିବେ ଟିକେ।
ମୋ ନାଁ ପୁଷ୍ପାଞ୍ଜଳି ଦାସ। ମୁଁ ବୋଧଗଡ଼ ଏନ୍ଏସିରେ ମୋର ଘର, ୱାର୍ଡ଼ ନମ୍ବର 11ରେ। ଆଉ ଏଇଟା ଆମର ଶ୍ରୀ ଚୈତନ୍ୟ ALF ମହାସଂଘ ନେଇଛି ଏଇ ସେଣ୍ଟରଟାକୁ, ୱେଲ୍ ସେଣ୍ଟରଟା ଏଇଟା। ଆଉ ଏଇଟା ଯେଉଁ ଘରୁ ଆମର ବାହାରୁଛି ପ୍ରତ୍ୟେକ ଅଳିଆ ଆବର୍ଜନା, ଯେଉଁଟାକି ଆମେ ଫିଙ୍ଗି ଦେଉଛେ, ତାକୁ ଆମର dry waste and wet waste ଦୁଇଟା କଲେକ୍ସନ୍ ହେଉଛି। ୱେଟ୍ ୱେଷ୍ଟରେ ଆମର ଖତ ପ୍ରଡକ୍ସନ୍ ହେଉଛି ଆଉ ଡ୍ରାଏ ୱେଷ୍ଟରେ ଆମର ଏଇଟାକୁ ଆମେ ଆଉ ଥରେ ରିସାଇକେଲ୍ କରୁଛେ।
ଆଚ୍ଛା ଆଚ୍ଛା
ଯେଉଁଟାକି ମାନେ ଲୋକ ଯେଉଁଟାକୁ ଫିଙ୍ଗି ଦେଉଛନ୍ତି, ଆମେ ତାକୁ ଆଉ ଥରେ ପୁନର୍ବ୍ୟବହାର କରିପାରୁଛେ। ଆଉ ଏଇଟା ହେଉଛି ଅଦରୱାଇଜ୍ ଯେଉଁଟା ପରିବେଶ ଆମର ସଫାସୁତୁରା ରହୁଛି। ଆଉ ମାନେ ପରିବେଶ ଏତେ ସଫା, ମାନେ ଯେଉଁଟାକି ଲୋକ ଆବର୍ଜନା ବୋଲି ଫୋପାଡ଼ି ଦେଉଛନ୍ତି, ତାକୁ ଆମେ ଆଉ ଥରେ ପୁନର୍ବାର
ମାନେ ରିୟୁଟିଲାଇଜେସନ୍ କରାଯାଉଛି। ମାନେ ଗୋଟେ ୱେଷ୍ଟ ମେଟେରିଆଲକୁ ଆମେ କେମିତି ରିୟୁଟିଲାଇଜେସନ୍ କରିକିନା ସୋସାଇଟିକୁ ଆଉଥରେ କେମିତି ମାନେ ୟୁଜ୍ କରିବା ପାଇଁ ବ୍ୟବହାର କରାଯାଉଛି। ମ୍ୟାଡ଼ାମ୍, ଏହା କେବେ ଆରମ୍ଭ ହେଲା, କେମିତି କ'ଣ ଏହା ମନରେ ଆସିଲା, କ'ଣ ଏଠି ବିଷୟ କ'ଣ ଟିକେ କହିବେ?
ଏଇଟା ଆମର ଓଡ଼ିଶା ସରକାର ଯେତେବେଳେ 2019ରେ ଆମକୁ ଗୋଟେ ପ୍ରୋଜେକ୍ଟ ଦେଲେ, ମାଇକ୍ରୋ ମାନେ ଓଦା ଅଳିଆ ଓ ଶୁଖିଲା ଅଳିଆକୁ ମାନେ ଡିଭାଇଡ଼ କରିକିରି ପ୍ରତ୍ୟେକ ଘରୁ ଆଣିବେ, ଆଣିକି ତାକୁ ଆମେ ଖତ ମାନେ ଖତ ତିଆରି କରିବା ଆଉ ୱେଷ୍ଟ ଜିନିଷକୁ ଆମେ ପୁନର୍ବାର। ତାପରେ ଆମର ପଲିଥିନ୍ ଅଛି ସାର୍, ପଲିଥିନ୍କୁ ଯାକୁ ଆମ ବରଗଡ଼ ଫ୍ୟାକ୍ଟ୍ରିକୁ ଦିଆଯାଉଛି, ସେଇଟା ଆମର ମାନେ ଏଗ୍ରିମେଣ୍ଟ କରାହେଇଛି।
ଆଚ୍ଛା ଆଚ୍ଛା
ଆଉ ଏଇଟା ଆମକୁ NAC ଥ୍ରୋରୁ, ମାନେ NAC ଆମକୁ ବହୁତ ସପୋର୍ଟ କରୁଛି।
ମ୍ୟାଡ଼ାମ୍, ଆମେ ଦେଖିଲୁ ବର୍ତ୍ତମାନ ବହୁତ ଟାଉନରେ ବି ଆମେ ପାଖାପାଖି 15 ମିନିଟ୍ ହେଲା ବୁଲୁଛୁ। ଆମେ ଦେଖିଲୁ ବିଭିନ୍ନ ଭେହିକାଲରେ ବର୍ତ୍ତମାନ ଟ୍ରାନ୍ସପୋର୍ଟ କରାଯାଉଛି ଗୁଡ୍ସ ଗୁଡ଼ିକ। ଆମକୁ ଖୁସି ଲାଗିଲା ଯେ ବହୁତ ଭଳିଆ ଗୋଟେ ସହର, ବିକଶିତ ସହର ଆମେ କହିପାରିବା, କାରଣ ଏହା ହିଁ ବିକଶିତକୁ ସୂଚନା ଦେଉଛି। ବାସ୍ତବିକ ୱେଷ୍ଟ ମେଟେରିଆଲ ଯଦି ୟୁଜ୍ କରାଯାଇପାରୁଛି, ତାହା ବିକଶିତ ସୂଚନା ଦେଉଛି। କ'ଣ ମାନେ ମଡେଲିଟି କ'ଣ ରଖିବେ, ଅନ୍ୟମାନଙ୍କ ପାଇଁ କ'ଣ ଇନ୍ସପିରେସନ୍ କରିବେ ଆଜିର ଟ୍ୱିଟ୍ରେ?
ଏଇଟା ତ ହେବା ଦରକାର, କାହିଁକି ଆମର ପରିବେଶ ସଫାସୁତୁରା ନିହାତି ଜରୁରୀ।
ଆଚ୍ଛା ଆଚ୍ଛା
ଆଉ ପରିବେଶ ଯଦି ସଫାସୁତୁରା ହେଲା, ରୋଗ ଜୀବାଣୁ ଆମର ହେବନି। ମାନେ ଆମେ ସବୁବେଳେ ଆମେ ଆମର ବୌଦ୍ଧକୁ ସହର ମାନେ କରିବାକୁ
ସୁନ୍ଦର କରିବା ଏବଂ କ୍ଲିନ୍ ସିଟି କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ନିହାତି ଭାବରେ।
ଫାଷ୍ଟ ଗୋଟେ ମାନେ ଗୋଟେ ପ୍ରଥମ ସୋପାନ ସାର୍।
ଆଚ୍ଛା ଆଚ୍ଛା
ଯଦି ଆମେ ଏଟାକୁ କରିବା ଆଉ ଅନ୍ୟମାନଙ୍କ ପାଇଁ ମୁଁ ଏଇଟା କରିବି, ଏଇଟା କରିବା ନିହାତି ଜରୁରୀ।
ନିହାତି ଜରୁରୀ।
ନିହାତି ଜରୁରୀ।
ନିହାତି ଭାବରେ ଆମ ପାଖରେ ଜଣେ ଅଛନ୍ତି, ଆଉ ଜଣେ ସାର୍ ଅଛନ୍ତି। ସାର୍, ମ୍ୟାଡ଼ାମ୍ ତ ବହୁତ ବଢ଼ିଆ ବିଷୟ ବି କହିଲେ। ଆମେ ଦେଖିଲୁ କ୍ଲିନ୍ ସିଟି ଯେଉଁ ବୌଦ୍ଧ ହେଇପାରିବ, କ୍ଲିନ୍ ସିଟି ଯେଉଁ ଷ୍ଟେପ୍ ନିଆଯାଇ, ଇନିସିଏଟିଭ୍ ନିଆଯାଇଛି, କ'ଣ ରହିଛି ମାନେ ଉଦ୍ଦେଶ୍ୟ, ଟିକେ ଦୁଇ ପଦ ତଥ୍ୟ ରଖିବେ ସାର୍ ଟିକେ।
ଶୁଣନ୍ତୁ, ମୋ ନାଁ ହେଉଛି ସୁମନ୍ତ ପ୍ରଧାନ। ମୁଁ ବୌଦ୍ଧଗଡ଼ ଏନ୍ଏସିର କର୍ମଚାରୀ। ସାନିଟାରୀ ଇନ୍ସପେକ୍ଟର ମୁଁ ଅଛି। ମୁଁ ଭେହିକିଲ୍ର ଯେଉଁ ଯାଉଛନ୍ତି, ତାଙ୍କର ଯେଉଁ କର୍ମଚାରୀ, ତାଙ୍କୁ ମୁଁ ଦେଖାରେଖା କରୁଛି। ଆମର MCC, MRF ଚାଲିଛି ଦୁଇଟା। ଆମର MCCଟା ହେଉଛି ମାଇକ୍ରୋ କମ୍ପୋଷ୍ଟ ହେଉଛି, ସେପଟେ ଯେଉଁଟା ଖତ ହେଉଛି। MRFଟା ହେଉଛି ଆମ ସମ୍ପଦ। ଆମେ ଯେଉଁଟାକୁ ସମ୍ପଦ କହୁଛୁ, ସେଗୁଡ଼ାକ ଆମେ ଯେଉଁଟା ରିସାଇକ୍ଲିଂ କରିକି ଆମେ ବିଭିନ୍ନ ପ୍ରକାର ମାର୍କେଟରେ ବି ଦେଉଛନ୍ତି। ଆମର ବାଡ଼ିବାଲା ବି ନେଇକି ଯାଉଛନ୍ତି କିଛି, ଆମର ଜରି ବି କିଛି ବରଗଡ଼ ଯାଉଛି।
ଆଜ୍ଞା ଆଜ୍ଞା
ସେ ସହାୟତାରେ ଅଫିସିଆଲି ଆମର ସେଇଟା ରହୁଛି, ଅଫିସିଆଲି ଅର୍ଡ଼ର ହିସାବରେ ଚାଲିଛି। ଆମର ଜରି ଗୁଡ଼ାକ ସେଇଟା ଅଫିସିଆଲି ହେଇକି ଆମ ବରଗଡ଼ ଯାଉଛି। ଆମର ଖତ ଗୁଡ଼ାକ ଆମର ହର୍ଟିକଲଚର, ଏଗ୍ରିକଲଚର, ଫରେଷ୍ଟ,
ସେରିକଲଚର ଯେଉଁଗୁଡ଼ାକ ରହିଛି।
ସନ୍ କଲଭଜର ଯାକ ସବୁ ଆମର ଖତ ଗୁଡ଼ାକ ନେଉଛନ୍ତି। ଆମେ ବାହାରେ ବି ଲୋକଙ୍କୁ, ବିଭିନ୍ନ ପ୍ରକାର ଲୋକଙ୍କୁ ବି ଦିଆହେଉଛି। ୱାର୍ଡ଼ ବାଇ ୱାର୍ଡ଼ ବି ଦିଆ ଚାଲିଛି। ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀମାନେ ଯେଉଁଗୁଡ଼ାକ ଅଛନ୍ତି, ଯେମିତି ଆଉ ସେ ଭଉଣୀ କହିଲେ ପୁଷ୍ପା ଦିଦି, ଆମ ସ୍ୱଚ୍ଛ କର୍ମୀ, ସେମିତି ଆମର ସ୍ୱଚ୍ଛ କର୍ମୀ 8 9 ଜଣ ଅଛନ୍ତି, ସୁପରଭାଇଜର 2 ଜଣ ଅଛନ୍ତି। ସେମାନେ ବି ଆମକୁ କୋଅପରେଟ୍ କରୁଛନ୍ତି। ଅଫିସିଆଲି ବି ଆମେ ତାଙ୍କୁ ସପୋର୍ଟ କରୁଛୁ। ଅଫିସର ବି, ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ସପୋର୍ଟ କରୁଛନ୍ତି। ସେଥିରେ ଚେୟାରମ୍ୟାନ୍ ବି ଆମର ଅଛନ୍ତି, କାଉନସିଲର ମାନେ ବି ଅଛନ୍ତି, ଆମକୁ ସପୋର୍ଟ କରୁଛନ୍ତି। ସେ ପ୍ରକାର ମିଶେଇକି ଆମ ସମସ୍ତଙ୍କୁ ନେଇକି ସେ ପରିବେଶ କେମିତି ରହିବ ସଫାସୁତୁରା, ସେ ବିଷୟରେ ଆମ ସଚେତନ ଚାଲିଛି, ଚେୟାରମ୍ୟାନ୍ ଚାଲିଛି, ଅଫିସର ବି ଆମର ଇଓ ମାନଙ୍କର ଚାଲିଛି।
ନିହାତି ଭାବରେ। ଆଜ୍ଞା ଆଜ୍ଞା
ଆଗକୁ କିଛି ହେବ ବୋଲି ସେ ଭିତରେ ଆମ ସାନିଟାରୀ ଇନ୍ସପେକ୍ଟର ଗୋଟେ ଅଛନ୍ତି ସୁନୀଲ ପ୍ରଧାନ ବୋଲି, ସେ ବି ଆମକୁ ପୁରା ସପୋର୍ଟ କରୁଛନ୍ତି। ସେ ପ୍ରକାର ବିଭିନ୍ନ ଲୋକଙ୍କୁ ନେଇକି ଆମେ ସେ ଚାଲିଛି ଆମର ପ୍ରୋଗ୍ରାମ।
ସାର୍, ଆମେ ଦେଖିଲୁ ବହୁତ ଭଲ, ମାନେ ସକାଳୁ ଯେଉଁ ବିଭିନ୍ନ ୱେଷ୍ଟ ମେଟେରିଆଲ୍ ପ୍ରତି ହାଉସ୍ରୁ ଯେଉଁ ବାହାରକୁ ଫିଙ୍ଗା ଯାଉଛି, ତାକୁ ଆଣି ସୁରକ୍ଷିତ ଆପଣ ରଖୁଛନ୍ତି। ସାର୍, ଏ ଯେଉଁ ମଡାଲିଟି ବର୍ତ୍ତମାନ କ୍ରିଏଟ୍ କରାଯାଇଛି, ବିଶେଷତଃ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ରହିଛି, ଆଗାମୀ ଯେଉଁ ଚ୍ୟାଲେଞ୍ଜ ରହିଛି, ଆମ ୱାର୍ଲଡ ପାଇଁ ଯେଉଁ ଚ୍ୟାଲେଞ୍ଜ ରହିଛି, ଆମ ଇଣ୍ଡିଆ ପାଇଁ ବି ଚ୍ୟାଲେଞ୍ଜ ରହିଛି ଯେ ପଲ୍ୟୁଟେଡ଼କୁ ଆମେ କେମିତି ବନ୍ଦ କରିବା, ପଲ୍ୟୁସନ୍ ଫ୍ରି ସିଟି ବା ପଲ୍ୟୁଟେଡ଼ ଫ୍ରି ସିଟି କରିବା ପାଇଁ ଯେଉଁ ଇଣ୍ଟେନ୍ସିଭ୍ ରହିଛି, ତାହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସାର୍, ଆମେ ଦେଖୁଛୁ ୱେଷ୍ଟ ମେଟେରିଆଲକୁ ଯେତେବେଳେ ଆପଣ ଡେଲିଭରି କରୁଛନ୍ତି, ଡେଲିଭରି କରିବା ସମୟରେ କେଉଁ କେଉଁ ପ୍ରକାର ପ୍ରିଭେନ୍ସନ୍ ଷ୍ଟେପ୍ସ ନିଆଯାଏ ସାର୍?
ଦେଖନ୍ତୁ, ଆମର ଯେଉଁ ସମ୍ପଦ ହିସାବରେ ଯେଉଁ ଏମ୍ଆର୍ଏଫ୍ର ଯେଉଁ କରୁଛନ୍ତି, ସେଗୁଡ଼ାକ ଆମର ଗଭର୍ଣ୍ଣମେଣ୍ଟର ପୁରା ଚିଠି ହେଇଛି। ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆମେ ଚାଲିଛୁ। ସେଗୁଡ଼ାକ ଆମର ଖତ ଯେମିତି ହେଉଛି, ମାଇକ୍ରୋ କମ୍ପୋଷ୍ଟ ଖତ, ସେଗୁଡ଼ାକ ତ ଆମେ ଦିଆ ଚାଲିଛି। ଆମର ଏଇ ଯେଉଁ ଏମ୍ଆର୍ଏଫ୍ର ବି ସେ ପ୍ରକାର ନିର୍ଦ୍ଦେଶ ଅନୁସାରେ ଆମ ଗାଡ଼ି ଫାଡ଼ି ସବୁ ଆସୁଛି। ପୁରା କଣ୍ଟାକ୍ଟ ହେଇଛି ବରଗଡ଼, ସେମାନେ ଆସିକି ପର୍ଟିକୁଲାର ଗାଡ଼ିରେ ନେଇକି ଆମର ଯାଉଛନ୍ତି।
ଆଚ୍ଛା ଆଚ୍ଛା
ଆମର ଭେହିକିଲ୍ ଗାଡ଼ି ଗୁଡ଼ାକ ପ୍ରତ୍ୟେକ ଘର ଘର ଯାଇ ସେମାନେ ମାଗୁଛନ୍ତି ଶୁଖା ଓଦା ଅଳିଆ। ଦୁଇ ପ୍ରକାର ଆଣୁଛନ୍ତି। ଓଦା ଅଳିଆଟା ଓଦା ଅଳିଆରେ ଦେଉଛନ୍ତି, ଶୁଖା ଅଳିଆରେ ଶୁଖା ଅଳିଆରେ ଏମ୍ଆର୍ଏଫ୍ରେ ଆଣିକି ଦେଉଛନ୍ତି।
ନିହାତି ଭାବରେ ଆମେ ଦେଖିପାରିଲୁ ଯେ ବାସ୍ତବିକ ଆଗାମୀ ଦିନ ପାଇଁ ଯେଉଁ ଚ୍ୟାଲେଞ୍ଜ ରହୁଛି, ପରିବେଶକୁ ଆମେ କିପରି ଟ୍ରାନ୍ସପେରେଣ୍ଟ କରିବା, କ୍ଲିନ୍ କରିବା, ଏହା ବି ଚ୍ୟାଲେଞ୍ଜ ରହୁଛି। ଏ ଏକ୍ଜାମ୍ପଲ୍ ଆମେ ଦେଖିପାରୁଛୁ ଯେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ସହର ଯଦି ଏଇ ମଡାଲିଟିକୁ ଅନୁସରଣ କରିବେ, ହୁଏତ ଆଗାମୀ ଦିନରେ ଯେଉଁ ପେଣ୍ଡାମିକ୍ ପରି ସିଣ୍ଡାମିକ୍ ତିଆରି ଯେଉଁ ହେଉଛି, ତାହା ଆସ୍ତେ ଆସ୍ତେ ବନ୍ଦ ହୋଇପାରିବ। ଆଗାମୀ ଦିନ ଯେଉଁ ଗ୍ଲୋବାଲାଇଜେସନ୍ ଯେଉଁ ପ୍ରୋବ୍ଲେମ୍ ରହୁଛି, ତାକୁ ମଧ୍ୟ ଆମେ ଚ୍ୟାଲେଞ୍ଜ କରିପାରିବା। ଆମେ ପୁରା ଆପଣଙ୍କୁ ଦେଖାଉଛୁ ଭିଜୁଆଲ୍, କ'ଣ ରହିଛି, କ'ଣ କାମ କରାଯାଉଛି, ପୁରା ଆମେ ଦେଖାଉଛୁ। ୱେଷ୍ଟ ମେଟେରିଆଲକୁ ରିସୋର୍ସରେ ରୂପାନ୍ତରିତ କରାଯାଉଛି। ଦେଖିପାରୁଛନ୍ତି, ଗୋଟେ ସ୍ପେସିଫିକ୍ ଘରେ ଏଗୁଡ଼ିକ କଲେକ୍ସନ୍ କରାଯାଉଛି ଏବଂ ରଖାଯାଉଛି, ଯାହାକି ଏକ ଡିସିପ୍ଲିନ୍ ମେଣ୍ଟାଲିଟିକୁ ଅଧିକ ସକ୍ରିୟ କରୁଛି। ଆମେ ଦେଖୁଛୁ ଆମ ପାଖରେ ଅନେକ ଭଉଣୀମାନେ କାମ କାର୍ଯ୍ୟରତ ଅଛନ୍ତି। ଡିସିପ୍ଲିନ୍ ୱାର୍କ ଚାଲିଛି, ଗୋଟେ କ୍ୟାମ୍ପସ୍ ଭିତରେ ଏଗୁଡ଼ିକ ସବୁ କରାଯାଉଛି। Waste material collection center, particular Boudh NAC. ଏକ ମଡାଲିଟିର ସିଗ୍ନାଲ ଏହାକୁ ଆମେ ଦେଖିପାରୁଛୁ। It's should be followed by different organization.